ଏଫଏସଏଲ ପାଖରୁ ସବୁ ଆମେ ବର୍ତ୍ତମାନ ଗୋଟେ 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 କରି ସବୁ ସିସିଟିଭିର ନେଇସାରିଛୁ। ତାକୁ ସବୁ ଏଫଏସଏଲ କେ ଫରୱାର୍ଡ କରାଯିବ ତାଙ୍କର ଓପିନିଅନରେ। ସେ ସବୁ ଓପିନିଅନ ଆସିଲା ପରେ ପ୍ରତ୍ୟକ୍ଷଦର୍ଶୀର ଓପିନିଅନ, ଯେମାନେ ସେ କମିଟିର ଯେ ମେମ୍ବର୍ସ ଥିଲେ ତାଙ୍କର ଓପିନିଅନ, କମିଟି ସାମ୍ନାରେ ଯେମାନେ ବୟାନ ଦେଇଛନ୍ତି ସେ ସମସ୍ତଙ୍କ ବୟାନ, କାହିଁକି ଗୁଡ଼ା ଲୋକଙ୍କର ବୟାନ ଗୋଟେ ବୟାନ ସେକେଣ୍ଡ ବୟାନ ସହ ବଦଲାव ହେଉଛି। ଯାହା ଲୋକ କମିଟି ସାମ୍ନାରେ ଗୋଟେ ବୟାନ ଦେଇଛନ୍ତି ବା ସୋସିଆଲ ମିଡିଆରେ ଯେ ତାଙ୍କର ଯାହା ଷ୍ଟେଟମେଣ୍ଟ ଆସୁଛି, ସବସିକ୍ୱେଣ୍ଟଲି ଆମ ପୁଲିସ ସାମ୍ନାରେ ଯାହା ବୟାନ ଦଉଛନ୍ତି, ଅଗେନ୍ ସେ ଭିତରେ ବହୁତ ଡିଫରେନ୍ସ ଆସୁଛି। ତ ଏ ସବୁକେ ତର୍ଜମା କରିବାରେ ଆମକୁ ସମୟ ଲାଗିବ और ତାକୁ ଆମେ ନିଶ୍ଚିତ ରୂପ ସେ ଡିଜିଟାଲ ଏଭିଡେନ୍ସ ଯାହା ଯେତେକ ଆମେ ପାଇଛୁ, ସେ ସବୁ ବେସିସରେ ଏନାଲାଇଜ କରିକି ଆମେ ଫର୍ମ କନକ୍ଲୁଜନରେ ପହଞ୍ଚିବୁ। ଆମର ଟିମ୍ ବର୍ତ୍ତମାନ ଏବେ ଏଠି ଅଛି और ଏବେ ବାଲେଶ୍ୱରରେ ଆଉ କିଛି ଦିନ ରହିବ। ତାପରେ ସବୁ ଯାଇକି ଆମେ ଯେତେବେଳେ ସବୁ ଏଫଏସଏଲ ଓପିନିଅନ ବଗେରା ଆସିବ, ତାପରେ ଗୋଟେ ଆମେ ଫର୍ମ ଓପିନିଅନ ଏ ବିଷୟରେ ଦେବୁ। ଆପଣମାନଙ୍କୁ ମୁଁ ଏତେ ଆଶ୍ୱସ୍ତ କରିବାକୁ ଚାହିଁବି, ଏ କେସ୍ରେ ପୂର୍ଣ୍ଣତଃ ନ୍ୟାୟୋଚିତ ତରିକା ସହ ପ୍ରପର ଇନଭେଷ୍ଟିଗେସନ ହେବ, ତଦନ୍ତ କରିକେ ଝିଅକୁ ନ୍ୟାୟ ମିଳିବ।